ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି କି ଆଜି ଅର୍ଥାତ୍ 8 ଏପ୍ରିଲ 2024କୁ ଗ୍ରହଣ ଲାଗୁଅଛି, ଯାହାକି ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଅଟେ ବା ସୂର୍ଯ୍ୟଗ୍ରହଣ ଅଟେ। ତେବେ ଏହି ଗ୍ରହଣ ବିଦେଶରେ ଦେଖାଯିବ, ତ ଏହାର ମାନ୍ୟ ଭାରତରେ ବା ଓଡ଼ିଶାରେ ରହିବ ନାହିଁ। ଏହାର କୌଣସି ବି ସୂତକ କାଳ ରହିବ ନାହିଁ, କୌଣସି ବି ସୂତକ କାଳରେ ଯାହା ନିୟମ ରହିଥାଏ ତାହା ରହୁନାହିଁ। କିନ୍ତୁ ଦେଖନ୍ତୁ, ଯେବେ ବି ଗ୍ରହଣ ଲାଗିଥାଏ ତ ଗ୍ରହମାନଙ୍କରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ, ଯାହାଫଳରେ କି ପ୍ରତ୍ୟେକଟି ରାଶିମାନଙ୍କ ଉପରେ କିଛି ନା କିଛି ଭଲ ବା କିଛି ଖରାପ ପ୍ରଭାବ ପଡ଼ିଥାଏ। ତ ଯେପରିକି ଆମେମାନେ ଜାଣିଅଛେ କି ଯେବେ ବି ଗ୍ରହଣ ଲାଗିଥାଏ ତ ସେହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଗ୍ରହଣ ସପ୍ତାହ ଯାହା କୁହାଯାଏ, ଏହି ଦିନ ବିଶେଷ ମହତ୍ତ୍ୱ ରଖିଥାଏ। ତେବେ ଏହି ଗ୍ରହଣରେ ତ ଗ୍ରହଣ ସପ୍ତାହର ମାନ୍ୟ ରହୁନାହିଁ, କିନ୍ତୁ ଗ୍ରହମାନଙ୍କର ଚଳନ୍ତ ରହିବ। ତ ପ୍ରତ୍ୟେକଟି ରାଶିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ରହୁଅଛି ଏହି ଆସୁଥିବା ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ରୂପେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ମେଷ ରାଶି। ଏହି ସପ୍ତାହଟି ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ଆତ୍ମବିଶ୍ୱାସ ରଖି ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ରହୁଅଛି। ଚାକିରି ପାଇଁ କରିଆସୁଥିବା ପ୍ରୟାସରେ ସଫଳତା ପାଇବେ। ଅଧ୍ୟାପକ ବର୍ଗଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ରାଜନୈତିକ ନେତାଙ୍କର ମସ୍ତିଷ୍କରେ ଲାଗି ରହିଥିବା ଓଲଟପାଲଟ ଚିନ୍ତା ସମାପ୍ତ ହୋଇଯିବ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ। ଘର ପାଇଁ ନୂଆ ଜିନିଷ କିଣିବେ। ଜୀବନସାଥୀଙ୍କ ଖୁସି ଲାଗି ଧ୍ୟାନ ଦେବାକୁ ଆଗ୍ରହୀ ହେବେ। ପ୍ରେମିକାଙ୍କୁ କିଛି ଉପହାର ଦିଅନ୍ତୁ, ଏହାଦ୍ୱାରା ସମ୍ବନ୍ଧରେ ଆହୁରି ମଧୁରତା ଆସିଯିବ। ଛାତ୍ରଛାତ୍ରୀଙ୍କ ଲାଗି ସମୟଟି ଆଗକୁ ବହୁତ ଭଲ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ସବୁ ଦୃଷ୍ଟିରୁ ଭଲ। ବିପରୀତ ପରିସ୍ଥିତି ଆପଣଙ୍କୁ ଅସ୍ଥିର କରିପାରିବ ନାହିଁ। ବ୍ୟବସାୟିକ ସଉଦା ପାଇଁ ଦୂର ସ୍ଥାନକୁ ଯିବେ ଓ ଆଶାଠୁ ଅଧିକ ଲାଭ ହେବ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ପ୍ରୟାସୀ ମହିଳାଙ୍କୁ ଭଲ ଚାକିରି ପ୍ରସ୍ତାବ ମିଳିବ। ରାଜନୈତିକ ନେତା ନିଜ କାମ ପ୍ରତି ସକାରାତ୍ମକ ଭାବନା ରଖନ୍ତୁ। କ୍ରିକେଟ ଖେଳାଳିଙ୍କର ପ୍ରଦର୍ଶନ ବହୁତ ଭଲ ରହିବ। ବିବାହିତମାନେ କୌଣସି ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସାଥୀଙ୍କୁ ସୁନ୍ଦର ଉପହାର ଦେବେ। ବିଜ୍ଞାନ ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିଯିବ। ମିଥୁନ ରାଶି, ଏହି ସପ୍ତାହଟି ଆପଣ ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଟଙ୍କା ପଇସା ସମ୍ପର୍କିତ କୌଣସି ବଡ଼ ମାମଲାର ସମାଧାନ ହୋଇଯିବ। ବ୍ୟବସାୟରେ ପରିବର୍ତ୍ତନ ହୋଇପାରେ। ଭାଗ୍ୟ ଉଜ୍ଜଳ ହେବ। ଅଫିସରେ କୌଣସି ପୁରସ୍କାର ବା ପ୍ରଶଂସା ମିଳିପାରେ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଲକ୍ଷ୍ୟ ହାସଲ ପାଇଁ କାମ କରିବେ। ପାରିବାରିକ ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଭଲ ଜାଗା ଭ୍ରମଣରେ ଯିବେ। ଛାତ୍ରଛାତ୍ରୀ ମୁରବୀଙ୍କଠାରୁ ମାର୍ଗଦର୍ଶନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବାର ଅଛି ବା ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। କର୍କଟ ରାଶି, ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଲକ୍ଷ୍ମୀଙ୍କର ଆଗମନ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା କଥା ଭାବିପାରନ୍ତି। ଚାକିରିଜୀବୀଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ସରକାରୀ ଓକିଲଙ୍କ ଲାଗି ପଦୋନ୍ନତିର ସୁଯୋଗ ଆସିବ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ଲୋକ କିଛି ନୂଆ ଶିଖିବେ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ଭାଗ୍ୟର ତାରକା ଉଜ୍ଜଳ। ବିରୋଧୀ କିଛି କ୍ଷତି କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ପ୍ରେମୀଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭଲ। ଶାରୀରିକ ଓ ମାନସିକ ରୂପେ ଆପଣ ସୁସ୍ଥ ରହିବେ। ସିଂହ ରାଶି, ସପ୍ତାହର ପ୍ରଥମ କିଛି ଦିନ ଆପଣଙ୍କର ମନ ଆଧ୍ୟାତ୍ମିକତାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ଆସିବ ଯାହାଦ୍ୱାରା ଆପଣ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ। ଜମି ଡିଲ୍ କରନ୍ତୁ, ଭଲ ହେବ। ଅଫିସରେ କାମ ବୋଝ ବଢ଼ିପାରେ। ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମ୍ମାନର ଅଧିକାରୀ ଆପଣ ହେବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ନିଷ୍ପତ୍ତି ନେବାରେ ସଂଶୟ ରହିବ। ସନ୍ତାନଙ୍କ ସଫଳତା ଖୁସି କରିପାରେ। ପ୍ରେମିକ ପ୍ରେମିକାମାନଙ୍କର ସମୟ ଭଲରେ କଟିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜାଗରୁକ ଓ ସତର୍କ ରୁହନ୍ତୁ। କନ୍ୟାରାଶି ବ୍ୟକ୍ତିଙ୍କ ପାଇଁ ଆଗାମୀ ସପ୍ତାହ ଆପଣଙ୍କୁ ପରିଶ୍ରମରୁ ଭଲ ପରିଣାମ ମିଳିବ। ବ୍ୟବସାୟରେ ଧନଲାଭ ହେବ। ଅଫିସରେ କର୍ମଜୀବୀ ମହିଳାମାନଙ୍କର ଉନ୍ନତି ହେବ। ରାଜନୈତିକ ନେତା ଯୋଜନା ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଫିଲ୍ମ କଳାକାରମାନଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ବୟୋବୃଦ୍ଧ ବ୍ୟକ୍ତି ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବିବାହିତ ଠାକୁର ଦର୍ଶନ ପାଇଁ କୌଣସି ମନ୍ଦିରକୁ ଯାଇପାରନ୍ତି। ପ୍ରେମିକା ପ୍ରେମିକମାନେ ସାଥୀଙ୍କ ଠାରୁ ସୁନ୍ଦର ଉପହାର ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀଙ୍କର ସଂଶୟର ସ୍ଥିତି ରହିବ। ସୁସ୍ଥ ରହିବେ ଏବଂ ଆତ୍ମବିଶ୍ୱାସ ଅତୁଟ ରହିବ। ତୁଳାରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ନିଜ କାମରେ ସଫଳତା ପାଇବେ। ବଡ଼ କାରବାର ସଉଦା ଆୟତ୍ତକୁ ଆସିପାରେ। ମିଡ଼ିଆ ଓ ସଂସାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ପ୍ରଗତି ହେବ। ଅଧ୍ୟାପକଙ୍କୁ ବଡ଼ କଲେଜରୁ ଭଲ ପ୍ରସ୍ତାବ ମିଳିବ। ରାଜନୈତିକ କାମରେ ସକାରାତ୍ମକ ନଜର ଆସିବ। ଘରେ ଭୋଜି ଆୟୋଜନ କରିପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସମ୍ବନ୍ଧରେ ମଧୁରତା ଆସିଯିବ।
ବିବାହ ଯୋଗ୍ୟଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀ କମ୍ ପରିଶ୍ରମ କରି ଯଥେଷ୍ଟ ସଫଳତା ପାଇବେ। ବିଛା ରାଶି, ଟଙ୍କା ପଇସା ମାମଲାରେ ସତର୍କ ରୁହନ୍ତୁ। ଭାଗିଦାରୀ କାରବାରରେ ଭାବିଚିନ୍ତି ନିବେଶ କରନ୍ତୁ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ନିଜର ବାଣୀ ଓ ବ୍ୟବହାରରେ ଉପରେ ସଂଯମ ରଖନ୍ତୁ। ସରକାରୀ କାମ ପୂରା କରିବାରେ ଅଶାନ୍ତିର ସମ୍ମୁଖୀନ ହୋଇପାରନ୍ତି। ଜୀବନସାଥୀର ବ୍ୟବହାର ଆପଣ ଖୁସି ରହିବେ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ରହିବ। ଉଚ୍ଚ ଶିକ୍ଷଣ ସଂସ୍ଥାରେ ନାମ ଲେଖାଇ ପାରନ୍ତି। କାର୍ ଚଳାଇବା ସମୟରେ ସାବଧାନ ଓ ସତର୍କ ରୁହନ୍ତୁ। ଧନୁରାଶି, ଆର୍ଥିକ ପକ୍ଷ ବହୁତ ଭଲ ରହିପାରେ। ପେଶାଦାର ବ୍ୟବସାୟ ଯୋଜନା ଗୁପ୍ତ ରଖନ୍ତୁ। ସମୟ ଆସିଲେ ପ୍ରକଟ କରିବେ। ଅଫିସରେ ନିଜର ଭାଷାଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ରାଜନୈତିକ ନେତାଙ୍କର ଜନସମର୍ଥନ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ପାରିବାରିକ କାର୍ଯ୍ୟରେ ପରିବାର ଲୋକଙ୍କର ସହଯୋଗ ପାଇବେ। ନୂଆ କାର୍ କିଣିବା ଲାଗି ମନସ୍ଥ କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ଭଲ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ମନ ଲାଗିବ। ସ୍ୱାସ୍ଥ୍ୟ ପାଇଁ ସମୟ ଅନୁକୂଳ। ମକର ରାଶି, ସପ୍ତାହଟି ଆପଣଙ୍କ ପାଇଁ ଉତ୍ସାହପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିରତା ଲାଗି ପରିଶ୍ରମରେ ବେଗ ବଢ଼ାଇବାକୁ ହେବ। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ସରକାରୀ ଚାକିରିଆ ଖୁସି ଖବର ପାଇବେ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକେ ଅଫିସ କାମରେ ଅନ୍ୟ ସହରକୁ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନସ୍କାମନା ପୂରଣ ହେବ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କଲେ ଯାଇ ପରୀକ୍ଷାରେ ଭଲ କରିବେ। ଯାନ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ। କୁମ୍ଭ ରାଶି, କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ଅପେକ୍ଷା କରି ରହିଛି। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆହୁରି ଭଲ ହେବ। ବ୍ୟବସାୟିକ କାମରେ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଭଲ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିବ। କର୍ମଜୀବୀ ମହିଳାଙ୍କୁ ଅଫିସରେ ସମସ୍ତଙ୍କ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆରାମ ତ୍ୟାଗ କରି ଅଧିକ ପରିଶ୍ରମ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଭଲ ଜାଗାକୁ ବୁଲିଯିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀ ନିଜର ଭଲ କାମ ପାଇଁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ନିଜର କାମ ଭଲ ଭାବେ ନିର୍ବାହ କରିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ମୀନ ରାଶି, କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରଣ କରିବାରେ ସହାୟକ ହେବ। ରାଜନୀତିରେ ଲାଭ ମିଳିବାର ସ୍ଥିତି ଉତ୍ପନ୍ନ ହେବ। କାଚ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଚାକିରି ସଂକ୍ରାନ୍ତରେ ସୁସମ୍ବାଦ ପାଇବେ। ଲାଗି ରହିଥିବା କାନୁନ ମାମଲାରେ ଆଶ୍ୱସ୍ତି ପାଇବେ। ଗୃହ ସମ୍ପତ୍ତି କିଣା ଯୋଗ ଅଛି। ପରିବାରରେ କୌଣସି ବଡ଼ ଖୁସି ଆସିପାରେ। ପ୍ରେମିକ ପ୍ରେମିକା ମନ କଥା ଖୋଲି କୁହନ୍ତୁ, ସମ୍ବନ୍ଧ ଆହୁରି ମଜବୁତ ହେବ। ଗଣିତ ଛାତ୍ରଙ୍କର ଲେଖାପଢ଼ାରେ ଅଧିକ ମନ ଲାଗିବ। ସାକ୍ଷାତକାରରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତ ହେଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏହି ଆଗକୁ ଯେଉଁ ଗ୍ରହଣ ସପ୍ତାହ ବା ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ କିପରି ରହିବ, ତ ଏହି ଅନୁଯାୟୀ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।